ଯେଉଁ ଚର୍ଚ୍ଚା ହେଉଛି ମହିଳାଙ୍କୁ ଟିକେଟ୍ ଦେଇଦେଲେ ମହିଳା ଭୋଟ ଯଦି ବଢ଼ିଯାଆନ୍ତା, ତାହେଲେ 147ଟା ସବୁ ଜାଗାରେ ମହିଳାଙ୍କ ଭୋଟ ଦବଦବା ଅଛି, ସମସ୍ତେ ମହିଳାଙ୍କୁ ପ୍ରାର୍ଥୀ କରନ୍ତି। ଆଜ୍ଞା, ସେ ଅଙ୍କଟି ଭାରି ଭୁଲ। ସ୍ୱାମୀ ପ୍ରତି ଯଦି ଲୋକଙ୍କର ଭଲ ପାଇବା ନଥିବ, ସ୍ତ୍ରୀ କେମିତି ଭୋଟ ଟାଣିବ? ଇଏ କୋଉ ଅଙ୍କ? ମୋ ପ୍ରତି ଭଲ ପାଇବା ନଥିଲେ ଆମ ଘରେ ଭୋଟ କେମିତି ପାଇଯିବେ ସିଏ? ତେଣୁ ଭଲ ପାଇବା ଉପରେ ନିର୍ଭର କରେ। ତେଣୁ ସେ ଯେଉଁ ଅଙ୍କ, ମହିଳା ଅଙ୍କ, ପୁରୁଷ ଅଙ୍କ, ମୁଁ ସେଥିରେ ଟିକେ ବିଶ୍ୱାସ କରେ ନାହିଁ। ରାଜନୈତିକ ସମୀକରଣ ସେମିତି ହୁଏନି। ଅମକ ପଞ୍ଚାୟତରେ ଗୋଟିଏ ଥିଲା ବିଜେଡି ପଟେ, ସିଏ ଯଦି ବିଜେପିକୁ ଡେଇଁଲା ତାହେଲେ 150 ଭୋଟ ସେ ବୁଥରେ ପଶିଲା। ଯଦି ସେ ଫେଡ଼ି ହେଇଗଲା ତାହେଲେ ଆଉ 150 ଭୋଟ କମିଗଲା। ଏଇଟା ହେଉଛି ରାଜନୈତିକ ଅଙ୍କ। ମହିଳା ପୁରୁଷରେ କିଛି ମତଲବ ନାହିଁ। ଆପଣ କହନ୍ତୁ, ମନେକର ବସନ୍ତ ପଣ୍ଡାକୁ ଦେବେନି, ଅଭିନନ୍ଦନ ପଣ୍ଡାଙ୍କୁ ଦେବେନି, ତାଙ୍କ ଘରୁ ଜଣେ ମହିଳାଙ୍କୁ ଦେବେ, ଏକା କଥା ହେଲାନି? ଯଦି ବସନ୍ତ ପଣ୍ଡା ଭୋଟ ପାଇନଥାନ୍ତେ, ଯିଏ ତ ଭୋଟ ଦେବା କଥା ତାଙ୍କୁ ଦେବେ। ରାଜନୀତି କରୁଛନ୍ତି କିଏ? ପୁରୁଷ। ରାସ୍ତାରେ ବୁଲୁଛନ୍ତି ପୁରୁଷ, ସଂଗଠନ କରୁଛନ୍ତି ପୁରୁଷ। ତେଣୁ ସେ ମହିଳା ଫହିଳାର କଥା କିଛି ନାହିଁ। ଇଏ ମଝିରେ ମଝିରେ ପଲିଟିକାଲ ପାର୍ଟି ମାନେ ଟାର୍ଗେଟ ପୂରଣ କରିବା ପାଇଁ, ଆମେ ଏତେ ମହିଳାଙ୍କୁ ଟିକେଟ ଦେଲୁ, ଏଇ ଟାର୍ଗେଟ ପୂରଣ କରିବା ପାଇଁ ବାହାଦୁରୀ ମାରିବା ପାଇଁ କହନ୍ତି। କିନ୍ତୁ ଆପଣ ଦେଖିଛନ୍ତି ଗୋଟେ ସାଧାରଣ ମହିଳାକୁ ଟିକେଟ ମିଳେ? ତାଙ୍କର ଶ୍ୱଶୁର ଥିବେ, ତାଙ୍କର ସ୍ୱାମୀ ଥିବେ କିମ୍ବା କାହାର ଭାଇ ଥିବେ। ତେଣୁ ଏଟା ଆଡଜଷ୍ଟମେଣ୍ଟ ପାଇଁ କରାଯାଏ। ତେଣୁ ସେ ମହିଳା କଥାଟା କାମ ଲାଗିବ। ଦେଖନ୍ତୁ, ନୂଆପଡ଼ା ଏଇଥିପାଇଁ କୁହାହେଉଛି ଗୋଟେ ରାଜନୈତିକ ପରିବର୍ତ୍ତନ ଆଣିବ। ଆପଣ ଦେଖୁଛନ୍ତି ବିଜୁ ଜନତା ଦଳରେ ଆଜିକା ଦିନରେ କୋଉଭଳି ଭାବରେ ଟଣା ଉଟରା ଚାଲିଛି। ସେମାନେ ସଂଗଠିତ ନାହାନ୍ତି। ପାଣ୍ଡିଆନଙ୍କ ବିରୋଧୀ ଗୋଷ୍ଠୀ ସକ୍ରିୟ ଅଛନ୍ତି। ଏପଟେ ବିଜୁ ଜନତା ଦଳ ପ୍ରତି ସମବେଦନା ରହିଛି। ବିଜୁ ଜନତା ଦଳ ଜିତିଥିଲା, ତେଣୁ ବିଜେଡି ପାଇଁ ସବୁଠାରୁ ବଡ଼ ଆହ୍ୱାନ ଯେ ସିଟ୍ଟାକୁ ବଜାୟ ରଖିବେ। ଯଦି ବିଜୁ ଜନତା ଦଳ ନ ଜିତି ପାରିଲା, ତାହେଲେ ଆପଣ ଭାବିବେ ଯେ ବିଜେଡି ବର୍ତ୍ତମାନ ଠିକ୍ ଚାଲିନାହିଁ, ଧୀରେ ଧୀରେ ଖସିଗଲା ଗଡ଼ ତଳକୁ ତଳ ନ୍ୟାୟରେ ଆହୁରି ତଳକୁ ସେମାନେ ଖସିଯିବେ। ଆପଣ ଯେତେବେଳେ ଭାରତୀୟ ଜନତା ପାର୍ଟି କଥା କହିବା, 3 ନମ୍ବର ଅଛନ୍ତି। ସେମାନେ ଯଦି 45,000 ଭୋଟଟିକୁ 60,000 ପହଞ୍ଚେଇ ଦେବେ, ତାହେଲେ ଲୋକ ଜାଣିବେ ଯେ ମୋହନ ସରକାରଙ୍କ ଲୋକପ୍ରିୟତା ବଢିଛି, ମନମୋହନ ସାମଲଙ୍କର ସାଙ୍ଗଠନିକ ଦକ୍ଷତାକୁ ସମସ୍ତେ ସାଲ୍ୟୁଟ୍ କରିବେ। କାହିଁକି ନା ଅଙ୍କ କଷିବାଟା ବହୁତ ବଡ଼ କଥା। ସୂତ୍ର ସମସ୍ତେ ଜାଣନ୍ତି, କିନ୍ତୁ ଯିଏ କଷି ପାଇଲା ମନେ ରଖିକି ତାର ନମ୍ବର ଭଲ ରହେ। ତେଣୁ ସେଭଳି ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଇଏ କରିବା। କଂଗ୍ରେସରେ ଭକ୍ତ ଦାସ କହୁଛନ୍ତି ଗୋଟେ ଫ୍ଲୋ ବଢିଛି, ଏଇଟା ବି ସତ୍ୟ। ବିଜେଡି ବିଜେପି ଏକାଠି ବୋଲି ଗୋଟେ ବାର୍ତ୍ତା ଯାଇଛି। ତେଣୁ ଏ ଫଳରେ କଂଗ୍ରେସ ଆଗକୁ ବଢିବ। ଭକ୍ତ ଦାସ ଯେହେତୁ କଳାହାଣ୍ଡି ଲୋକସଭା କ୍ଷେତ୍ର ସହିତ ଜଡ଼ିତ, ତାଙ୍କର କନଷ୍ଟିଚୁଏନ୍ସି ଭିତରେ ଲୋକସଭା ଭିତରେ ବି ନୂଆପଡ଼ାଟି ଆସେ। ତେଣୁ ଭକ୍ତ ଦାସଙ୍କ କ୍ରେଜ କେତେ ବଢିଛି, ଲୋକ କଂଗ୍ରେସକୁ କେତେ ଭୋଟ ପାଇଛନ୍ତି, କଂଗ୍ରେସ କେତେ ଭୋଟ ଟାଣୁଛି, ଆଜି ଦିନରେ 66,000, କାଲି କେତେ ଭୋଟ ଟାଣୁଛି। ଆଉ ଯଦି କଂଗ୍ରେସ ଜିତିଗଲା, ଆପଣ ମନେ ରଖନ୍ତୁ ଓଡ଼ିଶାରେ କଂଗ୍ରେସ ପ୍ରତି ଗୋଟେ ବିକଳ୍ପ ଭାବରେ ଉଭା ହେଉଛି ବୋଲି ହାୱା ଆସିଯିବ। ଆଉ ରାଜନୀତିରେ ହାୱା ଆଉ ନ୍ୟାରେଟିଭ ଏ ଦୁଇଟି ସବୁଠୁ ଖତରନାକ ଜିନିଷ। ଗୋଟେ ଗୋଟେ ନ୍ୟାରେଟିଭ, ଗୋଟେ ଗୋଟେ ହାୱାରେ ଆପଣଙ୍କର 5ରୁ 10% ଭୋଟ ଟାଣି ନେଇଯିବେ। ମାନେ ଆଜି କିଛି ସ୍ଥିତି ନଥିବ, କାଲିକି ହଠାତ୍ କିନା 20-30 ଲକ୍ଷ ଭୋଟ ମଧ୍ୟ ରାଜ୍ୟରେ ବଢ଼ିଯିବାର ସମ୍ଭାବନା ରହିଛି। ଯେଉଁ ଚର୍ଚ୍ଚା ହେଉଛି ମହିଳାଙ୍କୁ ଟିକେଟ୍ ଦେଇଦେଲେ ମହିଳା ଭୋଟ ଯଦି ବଢ଼ିଯାଆନ୍ତା, ତାହେଲେ 147ଟା ସବୁ ଜାଗାରେ ମହିଳାଙ୍କ ଭୋଟ ଦବଦବା ଅଛି, ସମସ୍ତେ ମହିଳାଙ୍କୁ ପ୍ରାର୍ଥୀ କରନ୍ତି। ଆଜ୍ଞା, ସେ ଅଙ୍କଟି ଭାରି ଭୁଲ। ସ୍ୱାମୀ ପ୍ରତି ଯଦି ଲୋକଙ୍କର ଭଲ ପାଇବା ନଥିବ, ସ୍ତ୍ରୀ କେମିତି ଭୋଟ ଟାଣିବ? ଇଏ କୋଉ ଅଙ୍କ? ମୋ ପ୍ରତି ଭଲ ପାଇବା ନଥିଲେ ଆମ ଘରେ ଭୋଟ କେମିତି ପାଇଯିବେ ସିଏ? ତେଣୁ ଭଲ ପାଇବା ଉପରେ ନିର୍ଭର କରେ। ତେଣୁ ସେ ଯେଉଁ ଅଙ୍କ, ମହିଳା ଅଙ୍କ, ପୁରୁଷ ଅଙ୍କ, ମୁଁ ସେଥିରେ ଟିକେ ବିଶ୍ୱାସ କରେ ନାହିଁ। ରାଜନୈତିକ ସମୀକରଣ ସେମିତି ହୁଏନି। ଅମକ ପଞ୍ଚାୟତରେ ଗୋଟିଏ ଥିଲା ବିଜେଡି ପଟେ, ସିଏ ଯଦି ବିଜେପିକୁ ଡେଇଁଲା ତାହେଲେ 150 ଭୋଟ ସେ ବୁଥରେ ପଶିଲା। ଯଦି ସେ ଫେଡ଼ି ହେଇଗଲା ତାହେଲେ ଆଉ 150 ଭୋଟ କମିଗଲା। ଏଇଟା ହେଉଛି ରାଜନୈତିକ ଅଙ୍କ। ମହିଳା ପୁରୁଷରେ କିଛି ମତଲବ ନାହିଁ। ଆପଣ କହନ୍ତୁ, ମନେକର ବସନ୍ତ ପଣ୍ଡାକୁ ଦେବେନି, ଅଭିନନ୍ଦନ ପଣ୍ଡାଙ୍କୁ ଦେବେନି, ତାଙ୍କ ଘରୁ ଜଣେ ମହିଳାଙ୍କୁ ଦେବେ, ଏକା କଥା ହେଲାନି? ଯଦି ବସନ୍ତ ପଣ୍ଡା ଭୋଟ ପାଇନଥାନ୍ତେ, ଯିଏ ତ ଭୋଟ ଦେବା କଥା ତାଙ୍କୁ ଦେବେ। ରାଜନୀତି କରୁଛନ୍ତି କିଏ? ପୁରୁଷ। ରାସ୍ତାରେ ବୁଲୁଛନ୍ତି ପୁରୁଷ, ସଂଗଠନ କରୁଛନ୍ତି ପୁରୁଷ। ତେଣୁ ସେ ମହିଳା ଫହିଳାର କଥା କିଛି ନାହିଁ। ଇଏ ମଝିରେ ମଝିରେ ପଲିଟିକାଲ ପାର୍ଟି ମାନେ ଟାର୍ଗେଟ ପୂରଣ କରିବା ପାଇଁ, ଆମେ ଏତେ ମହିଳାଙ୍କୁ ଟିକେଟ ଦେଲୁ, ଏଇ ଟାର୍ଗେଟ ପୂରଣ କରିବା ପାଇଁ ବାହାଦୁରୀ ମାରିବା ପାଇଁ କହନ୍ତି। କିନ୍ତୁ ଆପଣ ଦେଖିଛନ୍ତି ଗୋଟେ ସାଧାରଣ ମହିଳାକୁ ଟିକେଟ ମିଳେ? ତାଙ୍କର ଶ୍ୱଶୁର ଥିବେ, ତାଙ୍କର ସ୍ୱାମୀ ଥିବେ କିମ୍ବା କାହାର ଭାଇ ଥିବେ। ତେଣୁ ଏଟା ଆଡଜଷ୍ଟମେଣ୍ଟ ପାଇଁ କରାଯାଏ। ତେଣୁ ସେ ମହିଳା କଥାଟା କାମ ଲାଗିବ।